ବାଲେଶ୍ୱର ଜିଲ୍ଲା ସୋର ଥାନା ବଢ଼େଇସାହି ନିକଟରେ ଟ୍ରେନ୍ ଦୁର୍ଘଟଣାରେ ଜଣେ ଯୁବତୀ ଗୁରୁତର ହୋଇ ପ୍ରଥମେ ସୋର ଡାକ୍ତରଖାନା ଓ ପରେ ତାଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। ଗୁରୁତର ହୋଇଥିବା ଯୁବତୀ ଜଣକ ସୋର ବ୍ଲକ କେଦାରପୁର ପଞ୍ଚାୟତ ସାଣ୍ଟପଡ଼ା ଗ୍ରାମର ମାୟାଧର ହୋତାଙ୍କ ଝିଅ ଜୟନ୍ତୀ ହୋତା ହୋଇଥିବା ବେଳେ ସେ ବେଙ୍ଗାଲୁରୁରେ ଚାକିରି କରନ୍ତି। ତେବେ ଗତ ବୁଧବାର ଦିନ ସେ ଘରକୁ ଆସି ଆଜି ସକାଳେ ନିଜର କିଛି କାମ ଥିବା କହି ଘରୁ ବଜାରକୁ ଆସିଥିଲେ। କିନ୍ତୁ ଦିନ ପ୍ରାୟ 1 ସମୟରେ ବଢ଼େଇସାହି ନିକଟରେ ଏକ ମାଲବାହୀ ଟ୍ରେନ ଧକ୍କାରେ ଯୁବତୀ ଜଣକ ଟ୍ରେନ୍ ଲାଇନ୍ କଡ଼ରେ ପଡ଼ିଥିବାର ଦେଖି ସ୍ଥାନୀୟ ଲୋକମାନେ ତାଙ୍କୁ ସୋର ଡାକ୍ତରଖାନାକୁ ନେଇଯାଇଥିଲେ। ହେଲେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ପୁଣି କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ଯୁବତୀ ଜଣକ କାହିଁକି ଏହି ରେଳ ଲାଇନ୍ ଦେଇ ଯାଉଥିଲେ, ତାହା ଆତ୍ମହତ୍ୟା ଉଦ୍ୟମ ନା ଅସାବଧାନତା କାରଣରୁ ଏହିପରି ଦୁର୍ଘଟଣା ଘଟିଛି, ତାହା ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ।